କିଛି ନାହିଁ।
ଆଉ ମାନେ ଆପଣ ଏଠି ବାଡ଼ା ବାଡ଼ି ଶିଖୁଛନ୍ତି?
ନାଇଁ, ବାଡ଼ାବାଡ଼ି ନାହିଁ। ଆମେ ଏଇଟା ଆମର କରାଟେ ଟ୍ରେନିଂ ଦେଉଛୁ ପିଲାମାନଙ୍କୁ।
ମୁଁ ବି କରିବି। ହେ ହେ।
କରିପାରିବେ, କିଛି ଅସୁବିଧା ନାହିଁ। ଆମେ ଏଇଟା ସେଲ୍ଫ ଡିଫେନ୍ସ ପାଇଁ କରୁଛୁ।
ଆପଣ ଯୋଉ ହି ହା ଶିଖଉଛନ୍ତି, ଯଦି ଆଙ୍କ ମୁହଁ ଫୁହରେ ବାଜିଲା?
ଆଜ୍ଞା। ନାଇଁ, ସେଥିପାଇଁ ଆମେ ବ୍ଲକ୍ ଶିଖଉଛୁ। ଆଗ ପଞ୍ଚ ମାରିବା ଶିଖଉଛୁ, ତାପରେ ବ୍ଲକ୍ ଶିଖଉଛୁ।
କେମିତି ଗୋଟେ ଶିଖେଇଲେ ଟିକେ।
ଓକେ, ଆପଣ ବର୍ତ୍ତମାନ ନାଇଁ, ସେ ମାରିବନି।
ଏ ଝିଅ ମତେ ବାଡ଼େଇବନି ତ?
ଆପଣ କ'ଣ କରିବେ ନା, ତା ଫେସ୍କୁ ଏମିତି ଗୋଟେ ପଞ୍ଚ ମାରିବେ।
ମାରି ଏ ତ ଫାଟିଯିବ ଆଉ ତାପରେ ଭଲ କଥା, ପୋଲିସ ଆସିବେ ତାପରେ।
ନାଇଁ, କିଛି ହବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ପଞ୍ଚଟା ମାରିବି, ତ ସିଏ ବର୍ତ୍ତମାନ
ଆପଣ ତାଙ୍କ ଗୁରୁ, ଆପଣ ବାଡ଼େଇଲେ ସେ କିଛି କହିବନି। ମୁଁ ବାଡ଼େଇଲେ ତାଙ୍କ ବାପା ମା ମତେ ବାନ୍ଧିବେ ତାପରେ।
ନାଇଁ, କିଛି ନାହିଁ। ଆପଣ ଯଦି ପଞ୍ଚ ମାରିବେ, ତାହେଲେ ସିଏ ବ୍ଲକ୍ କରିବ।
ହେ ମାମା, ମୁଁ ମାରିନି, ସେ ମତେ ବାଡ଼ଉଛି।
ନାଇଁ।
ପୁଣି ହାତ ଉଠେଇଲା। ଆରେ, ମୁଁ ମାରିବି। ସେ କଣ ଏମିତି?
ସେଇଟା ହେଉଛି ବ୍ଲକ୍ ସହିତ ପଞ୍ଚ ଥିଲା।
ଆଚ୍ଛା, ଆମର ଯୋଉ ଝିଅମାନେ ଯେତେବେଳେ ଆମର ରେପ୍ର ଶିକାର ହଉଛନ୍ତି, ଯେତେବେଳେ ଜାଣିପାରୁଛନ୍ତି କି ସେଇ ଟାଇମରେ ଆମେ ଜାଣିପାରୁଛେ କି ହଁ, ବର୍ତ୍ତମାନ ଆମର ଏଇ ପ୍ରୋବ୍ଲେମକୁ ଆମେ ଯାଉଛେ, ସେଇ ସିଚୁଏସନରେ ନିଜକୁ କେମିତି ପ୍ରୋଟେକ୍ଟ କରିବା?
ସେଇ ସିଚୁଏସନ୍ ଆମକୁ ଯଦି କିଏ କ୍ୟାଚ୍ କରିବ ଆସିକିରି, ତ ସାମ୍ନାରୁ ଆସି ଧରିବ। ତ ଇଏ ଆମେ କ'ଣ କଲୁ ନା, ବ୍ଲକ୍ କଲୁ। ବ୍ଲକ୍ କଲା ପରେ ଆଟାକ୍ କରିବୁ। ଆଟାକ୍ କରିକି ମୁହଁଟାକୁ ଫଟେଇଦେବା।
ମୁହଁଟାକୁ ଫଟେଇଦେ। ଯା, କର କର, ଆଉ କେତେ ଜଣ ବାହାରିବ ମୁଁ ଦେଖିବି। ଆରେ ଝିଅମାନେ, ଆଗକୁ ବଢ, ଏମିତି ଶିଖ, ତାପରେ ଦେଖିବ ତମ ମୁହଁ ଆଉ ଯୋଉମାନେ ତମକୁ ଆସୁଛନ୍ତି ଖରାପ ବ୍ୟବହାର କରିବାକୁ, ଆଉ ମୁହଁ ଥିବ ଯେ କରିବେ। ଚୁଙ୍ଗୁଡୁ, ତମେ ଏଠି କ'ଣ କରୁଛ?
କରାଟେ କ୍ଲାସ୍ ଅଛି ନା।
ତମେ ବଡ଼ ହେଲେ କ'ଣ ହବ କି?
ପୁଲିସ।
ପୁଲିସ। ତ ଗୋଟେ କରାଟେରେ ଗୋଟେ କରିକି ଦେଖେଇଲ।
ଏଇଟା ଶିଖେଇଛନ୍ତି।
ଏ ବାବା, ତୁ ଏମିତି ବାଡ଼େଇଲ, ଟିକେ ଟିକେ ସେ ଗାଦୁଲ ଗାଦୁଲକୁ ବାଡ଼େଇଲ, ମୁଁ ଦେଖିବି। ବର୍ତ୍ତମାନ ଯୁଦ୍ଧ ହବାକୁ ଯାଉଛି ମିସ୍ ମାଦୁଲ ମାଦୁଲ ଆଣ୍ଡ ଗାଦୁଲ ଗାଦୁଲଙ୍କ ଭିତରେ। ଦେଖିବା କିଏ ଜିତୁଛି। ବୋ ବୋମା, ପେଟ ସେ ଖାଇଛି, ତା ପାକସ୍ଥଳୀ ଅନ୍ତବୁଜୁଳା ବାହାରିଯିବ। ହଁ, ତୁ ବାଡ଼ଉଛୁ, ଗୋଟେ ଗୀତ ଗାଇଦେଲୁ।
मैं हूँ बार्बी गर्ल, मैं हूँ बार्बी गर्ल।
ତମେ ତ ପୋଲିସ ଗାର୍ଲ, ଆଉ ବାର୍ବି ଗାର୍ଲ କଣ? ଟୁନ ଟୁନୁ ଟୁନୁ ନୁନୁ। ଆଚ୍ଛା, ତମେ ଏଠି କଣ କରୁଛ? ତମ ପୁଅ ନା ଝିଅ?
ମୁଁ ଝିଅ।
କଣ, ସତରେ?
ଆଜ୍ଞା।
ଗୀତ ଗାଇଦେଲ।
ଏଇଟା ମୋର ଗୋଟେ କୋରିଆନ ଗୀତ, ସାଉଥ କୋରିଆର ଗୋଟେ ବ୍ୟାଣ୍ଡ ବ୍ଲାକ୍ ପିଙ୍କ, ତାଙ୍କର ହିଁ ଗୀତ।
ଗା।
As you come, come money, 'cause it lights up the sky. He don't wanna put me, I kiss you goodbye. She got me goes on a gorgeonica. Is a night and I toast it. How you like that?
ହଁ, ଲାଇକ୍ that. ଚାଲନ୍ତୁ ଏବେ ଦେଖିବା ଆଉ କୋଉ ଝିଅମାନେ ଆମକୁ ପ୍ରାଉଡ ଫିଲ୍ କରାଉଛନ୍ତି। ଆଚ୍ଛା, ଓଡ଼ିଆ नहीं समझते हो?
नहीं।
तुम क्या नन्नड़ी हो?
हाँ।
हाँ, अच्छा, गाओ।
Kamari cross fuck thirsty. I'ma make a better slip like a thirsty.
ତେବେ ବର୍ତ୍ତମାନ ଆମେ ଯିବା କାହା ପାଖକୁ, କାହା ପାଖକୁ, କାହା ପାଖକୁ? ହଁ, ଟାଣା ଟାଣା ଟାଣା, ଗୋଟେ ଗୀତ ଗାଇଲେ।
और मिले
दिल खिले और जीने को क्या चाहिए। ହଁ, ଡରୁଛ ନା କଣ?
ନା ତ।
ଏମାନେ ଡରିବେ, ଏମାନେ ଖାଲି ହୁ ହା ହେଇକି ଡରିବେ। ସାର୍, ଆପଣ କେବେ ଗୀତ ଗାଇଛନ୍ତି ନା ଗାଇନାହାନ୍ତି?
ଆଜ୍ଞା, ମୁଁ ସେମିତି ବେଳେବେଳେ ଗୀତ ଗାଏ।
ତାହେଲେ ଯଦି ବେଳେ ବେଳେ ଗାଆନ୍ତି, ତାହେଲେ ଆଜି କାହିଁକି ନୁହଁ? ସାର୍ଙ୍କ ପାଟିରୁ ଗୋଟେ ଗାଦୁଲ ଗାଦୁଲ ଭରା ଗୀତଟେ ଶୁଣ।
ନାଇଁ, ଆଗ କୀର୍ତ୍ତିମାଳିନୀ ଗାଇଦିଅ, ତାପରେ ମୁଁ ଗାଇବି।
ଆଚ୍ଛା, କୀର୍ତ୍ତିମାଳିନୀ କମ୍ ସାର୍ ଦେଲେ ତମକୁ, ତମେ ଗୋଟେ ଗାଇଦିଅ।
ଆପଣ ମୋ ସହିତ ଗାଇବେ ତ?
ତମେ ଗାଅ ଆଗ, ମତେ ଲାଜ ଲାଗେ। ଠିକ ଅଛି, ତମେ ଗାଅ।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆହିସ୍ତା ଆହିସ୍ତା।
ओ मेरे दिल के चैन, चैन आए मेरे दिल को दुआ कीजिए।
ତେବେ ସାର୍, ମୁଁ ଆପଣଙ୍କୁ ଆଜି କହିବି, ଆପଣ ଦୁଇଟି ଝିଅଙ୍କୁ ନେଇକି ବର୍ତ୍ତମାନ ଆମକୁ ଗୋଟେ ପ୍ରୋଟେକ୍ସନର ଗୋଟେ ଇଏ ଦେଖେଇବେ, ବର୍ତ୍ତମାନ ଆମେ କେମିତି ସେଲ୍ଫ ଡିଫେନ୍ସ ଶିଖିପାରିବା।
ଆଜ୍ଞା, ଏବେ ବର୍ତ୍ତମାନ ଆମେ ଗୋଟେ ଆଟାକ୍ ଶିଖିବା। ସାମ୍ନାରୁ ଗୋଟେ ପିଲା ଆଟାକ୍ କରିବ ଫେସ୍କୁ, ଦେନ୍ ଆମର ବଡ଼ ପିଲାଟି ସେ ବ୍ଲକ୍ କରିକି କାଉଣ୍ଟର ଆଟାକ୍ କରିବ।
ଆଚ୍ଛା,
ଓକେ, ଏଚ୍। ତ ଇଏ ଥିଲା। ବର୍ତ୍ତମାନ ଯେହେତୁ ଇଏ କରାଟେ ଶିଖୁଛନ୍ତି, ତ ଇଏ ଆଟାକ୍ ସହିତ ସେପଟୁ କାଉଣ୍ଟର ଆଟାକ୍ ଆସିଲା, ଦେନ୍ ଇଏ ବି ବ୍ଲକ୍ କରିପାରିଲା।
ଆଜି କରାଟେ ସାର୍, ଆପଣଙ୍କ ପାଖରେ କ'ଣ ଏମିତି ଅଛି ଯେମିତିକି ଗୋଟେ ମାନେ ଲୋକ ଆମକୁ ସାହସ କରିବନି ଆଟାକ୍ କରିବାକୁ?
ଆପଣ ମେନ୍ ଜିନିଷ ହେଉଛି ସାମ୍ନାରୁ କିଏ ଆଟାକ୍ କରିବ ସେଇଟା ପଛ କଥା। ପ୍ରଥମ ଜିନିଷ ହେଉଛି ଆପଣଙ୍କ ଭିତରେ କନଫିଡେନ୍ସ ଲେଭେଲ୍ ରହିବା ଦରକାର।
ବାସ୍। ତେବେ ସବୁ ଝିଅଙ୍କ ଆତ୍ମାରେ, ହୃତ୍ପିଣ୍ଡରେ, ପାକସ୍ଥଳୀ, ଅନ୍ତର୍ଭୁଜଳା ସବୁ ଭିତରେ, ରକ୍ତ ଭିତରେ କନଫିଡେନ୍ସଟାକୁ ପୂରେଇକି ରଖନ୍ତୁ। କିନ୍ତୁ ସାର୍, ମୋତେ ବହୁତ ଖୁସି ଲାଗିଲା, ଆପଣ ଗୋଟେ ଅନନ୍ୟ ପ୍ରୟାସ କରୁଛନ୍ତି, ଗୋଟେ ସମାଜକୁ ଗୋଟେ ପ୍ରୋଟେକ୍ସନ୍ ଆପଣ ଦେଉଛନ୍ତି। ଏଇ ଥ୍ରୁରେ ଆପଣ ଯେ କେତେ ଜୀବନକୁ ସୁରକ୍ଷା ଦେଉଛନ୍ତି, କେତେ ନାରୀମାନଙ୍କୁ ଆଗକୁ ବଢ଼ାଉଛନ୍ତି, ଗୋଟେ ଜନମଙ୍ଗଳକାରୀ ହିତକାରୀ କାମଟେ କରୁଛନ୍ତି।
ଆଜ୍ଞା।
ତ ସାର୍ଙ୍କ ପାଇଁ ଆମେ ଗୋଟେ ତାଳି ମାରିବା ପ୍ରଥମେ। ତେବେ ଏମିତି ତାଳି ମାରୁଥାଅ, ମୁଁ ଜଷ୍ଟ ଗଲି ଆଉ ଆଇଲି। ଲା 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 ଲା। ତେବେ ସାର୍, ଆମ ତରଫରୁ, ତରଙ୍ଗ ମ୍ୟୁଜିକ୍ ତରଫରୁ ଓମେନ୍ ସ୍ପେଶାଲ ଡେରେ ଆପଣଙ୍କ ପାଇଁ ଏ ସୁନ୍ଦର ଗିଫ୍ଟ।
ବହୁତ ବହୁତ ଧନ୍ୟବାଦ।
ତେବେ ସମସ୍ତେ ମୋ ସହିତ ମିଶିକି କ'ଣ କହିବା?
Happy Women's Day.
ହେ, ତେବେ ଆଜିକା ଓମେନ୍ସ ଡେଟା ଆପଣଙ୍କୁ କେମିତି ଲାଗିଲା? ନିହାତି ଗାଦୁଲୁ ଗାଦୁଲୁ ଲାଗିଥିବ। ନାରୀମାନେ ଯୋଉଠି ନିର୍ଯାତିତା ହଉଛନ୍ତି ବା ହେବେ ବୋଲି ଭାବୁଛନ୍ତି, ସେଇଠି ମୁହଁ ଖୋଲିବା ଦରକାର। ନାରୀମାନଙ୍କ ପାଇଁ ହିଁ ସୃଷ୍ଟି, ନାରୀମାନଙ୍କ ଠାରେ ସୃଷ୍ଟି, ନାରୀମାନେ ହିଁ ସୃଷ୍ଟି। ତେବେ ଚାଲନ୍ତୁ, ଆଜିର ଏପିସୋଡକୁ ଏଇଠି ଆମେ ସାରିବା। ମୁଁ ପୁଣି ଆସିବି ଗୋଟେ ନୂଆ ଏପିସୋଡ ନେଇ, ଆପଣମାନଙ୍କୁ ଆହୁରି ଗାଦୁଲୁ ଗାଦୁଲୁ କରିବି। ଆଜି ପାଇଁ ବାଏ।